ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ରହିଛି ଚଢ଼ାଉ। ଏପର୍ଯ୍ୟନ୍ତ ଗ୍ୟାଙ୍ଗର 29 ଜଣିଆ ସଦସ୍ୟ ମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇଛି। ମାଷ୍ଟର ମାଇଣ୍ଡ ବୁବୁ ଜେନାକୁ ଧରିବା ପାଇଁ ଆଜି ପୋଲିସ ଭୁବନେଶ୍ୱର ଗଣ୍ଡମୁଣ୍ଡା ସ୍ଥିତ ଘରେ ଚଢ଼ାଉ କରିଛି। ଘରର ବିଭିନ୍ନ ସ୍ଥାନରେ ଖାନତଲାସୀ କରାଯାଇଛି। ଘଟଣା ପରଠାରୁ ବୁବୁ ଫେରାର ରହିଛି। ନିକଟରେ ପୁରୀରେ ତାକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ କୌଶଳକ୍ରମେ ଖସିଯିବାରେ ସକ୍ଷମ ହୋଇଥିଲା ବୁବୁ।
ଭାଇରାଲ ଭିଡ଼ିଓ ଯେଉଁ ହେଇଥିଲା, କିଛି ଯୁବକ ନିଜକୁ ଡନ୍ ବନେଇବାକୁ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାକୁ ଭିତ୍ତି କରିକି କେସ୍ ରୁଜୁ ହେଇଥିଲା। 2 ଜଣ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ରିମାଣ୍ଡ ପ୍ରେୟାର କରାଯାଉଛି। ତା ବ୍ୟତୀତ ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ଧରିବାର ନିରନ୍ତର ପ୍ରଚେଷ୍ଟା ଚାଲିଛି। ଏଇଭଳିଆ ଯେଉଁମାନେ କ୍ରାଇମ୍ର ରାସ୍ତା ଆପଣେଇବା, ଲୋକଙ୍କୁ ଭୟଭୀତ କରିବା ରାସ୍ତା ଆପଣେଇବା, ଏଇ ଯେଉଁ ରାସ୍ତାଟା ଅଛି, ସବୁବେଳେ ଜେଲକୁ ହିଁ ଲିଡ଼୍ କରେ ଏବଂ ନିଜର ସର୍ବନାଶ ହିଁ କରିଥାଏ। ତେଣୁ ମୁଁ ଆଶା କରିବି, ଏଇଭଳିଆ ଦୁଃସାହସ ଆଉ କେହି କରିବେ ନାହିଁ।